କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ସର୍ବଭାରତୀୟ ସ୍ତରରେ ହେବ ଏକକ ଏଣ୍ଟ୍ରାନ୍ସ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଚଳିତ ବର୍ଷ ସାମିଲ ହୋଇଛି। ଗୋଟିଏ ଜାତି ଏକ ପରୀକ୍ଷା ଅନୁସାରେ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସ୍ନାତକୋତ୍ତର ଆଡମିସନ ପାଇଁ କମନ ୟୁନିଭର୍ସିଟି ପ୍ରବେଶିକା ପରୀକ୍ଷାରେ ଯୋଗଦେବାକୁ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଯେଉଁ ମହାବିଦ୍ୟାଳୟ ଏହି ପରୀକ୍ଷାରେ ସାମିଲ ହେବାକୁ ଚାହିଁବେ ଯୋଗ ଦେଇପାରିବେ। ଏହି ପରୀକ୍ଷା ଦାୟିତ୍ୱ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ଦିଆଯାଇଛି। ଦେଶରେ ସବୁ ଅଞ୍ଚଳରେ ପ୍ରାର୍ଥୀଙ୍କୁ ଗୋଟିଏ ସାଧାରଣ ପ୍ଲାଟଫର୍ମ ଏବଂ ସମାନ ସୁଯୋଗ ପ୍ରଦାନ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେଉଁ ମାଧ୍ୟମରେ ହେବ, ପ୍ରଶ୍ନର ଢାଞ୍ଚା କ'ଣ ରହିବ, ସେ ବିଷୟରେ ସମସ୍ତ ତଥ୍ୟ ଏନ୍ଟିଏ ୱେବସାଇଟ୍ www.nta.ac.inରେ ଜାଣିପାରିବେ। ଏଥିରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 5 ବର୍ଷର ଇଣ୍ଟିଗ୍ରେଟେଡ୍ ଗଣିତ, 12ଟି ପିଜି ପ୍ରୋଗ୍ରାମ ଏବଂ ଗୋଟିଏ ବିଇଡି ପ୍ରୋଗ୍ରାମ ପାଇଁ ପ୍ରବେଶିକା ପରୀକ୍ଷାରେ ସାମିଲ ହେବ। କମ୍ପ୍ୟୁଟର ବେସ୍ଡ ପ୍ରବେଶିକା ପରୀକ୍ଷା କରାଯିବ।
କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଅନ୍ୟ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କ ସହିତ ମିଶି ଏଥର କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ 2022ରେ ଭାଗ ନେଉଛି ଏବଂ ସେ ପାଇଁ ମିନିଷ୍ଟ୍ରି ଅଫ୍ ଏଜୁକେସନର ଯେଉଁ ଡିରେକ୍ସନ୍ ଅଛି, ସେଥିରେ ୟୁଜି ପରୀକ୍ଷା ପାଇଁ ଆମେ ସବୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସହିତ ଆମେ ଭାଗ ନେଉଛୁ। ତା ସହିତ ପିଜି ପରୀକ୍ଷା ପାଇଁ ମଧ୍ୟ ଆମେ ଭାଗ ନେଉଛୁ। ଯେହେତୁ "All over India, one test, one nation" ଏଇ ଯେଉଁ ସ୍ଲୋଗାନରେ ଆମେ ଯାଉଛୁ, ଆମେ ଆଶା କରୁଛୁ ୟା ମାଧ୍ୟମରେ ଆମେ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ, ଇଫେକ୍ଟିଭଲି ପହଞ୍ଚି ପାରିବୁ, ପ୍ଲସ୍ ଭାରତର କୋଣ ଅନୁକୋଣରେ ସମସ୍ତଙ୍କ ପାଖରେ ପହଞ୍ଚିବୁ ଏବଂ ଆମର ଯେତିକି ସବଜେକ୍ଟ ଅଛି, ସେ ସବଜେକ୍ଟରେ ପିଲାମାନେ ଯେଉଁ ପଢ଼ୁଥିବେ, ସେଥିରେ ଆମେ ନିଶ୍ଚିତ କ୍ୱାଲିଟେଟିଭଲି ବେଟର ଷ୍ଟୁଡେଣ୍ଟ ପାଇପାରିବୁ, ଯାହାକି ଆମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ଏକ ଶୁଭଙ୍କରୀ କଥା ହେବ।